ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ମାଣ୍ଡିଆ ଅମଳ ହେଉଛି। ମାଣ୍ଡିଆ ଅମଳ ସହିତ ସେପଟରେ ମାଣ୍ଡିଆକୁ କିପରି ପାରମ୍ପରିକ ପଦ୍ଧତିରେ ପଥର ଚକିରେ ପେଶା ଯାଉଛି କିପରି ମାଣ୍ଡିଆକୁ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏବେ ବି ଅନେକ କୁଇ ଆଦିବାସୀ ଜନସମୁଦାୟଙ୍କ ଘରେ ଏ ପଥର ଚକିରେ ମାଣ୍ଡିଆ ଏବେ ବି ପେଶା ଚାଲିଛି। ଆପଣମାନେ ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ମାଣ୍ଡିଆ ଅମଳ ସାଙ୍ଗକୁ ମାଣ୍ଡିଆ ଅଟା କିପରି ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ କରାଯାଉଛି। ଏବେ ଗାଁ ମାନଙ୍କରେ ଛୋଟ ଛୋଟ ମିଲ୍ ବସିଲାଣି। ମାଣ୍ଡିଆ 1 କିଲୋକୁ ପେଷେଇ ଦେଲେ 5 ଟଙ୍କା ମିଲ୍ ମାଲିକ ନେଉଛନ୍ତି। କିନ୍ତୁ କାହିଁକି କେଜାଣି କୁଇ ଆଦିବାସୀ ଜନସମୁଦାୟରେ ଅଧିକାଂଶ ମାଆମାନେ ଘରେ ଏ ପଥର ଚକିରେ ମାଣ୍ଡିଆ ପେଷଉଛନ୍ତି। କେଉଁ ଯୁଗ ଯୁଗରୁ ଗଡ଼ି ଆସିଥିବା ଏହି ଆପଣାର କାମଟିକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆପଣମାନେ ଦେଖନ୍ତୁ, ବୟସର ଅପରାହ୍ନରେ ମା ଜଣକ କିପରି ମାଣ୍ଡିଆ ପେଶୁଛି ଏଇ ମୁଣ୍ଡିଗୁଡ଼ା ଗାଁରେ। ଦେଖନ୍ତୁ ପାରମ୍ପରିକ ପଦ୍ଧତିରେ ମାଣ୍ଡିଆ କେମିତି ଘୁରା ଚାଲିଛି। ନୂଆ ମାଣ୍ଡିଆ ନା ପୁରୁଣା ମାଣ୍ଡିଆ ମା?
ନୂଆଟା ବାବୁ।
ନୂଆଟା ନା? ତମ୍ପା ହବ ନା?
ତମ୍ପା ହବ, ଯାଉ ହେବ,
ଚକୁଳି ବି ହବ। ଏଇଠି ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ରୋଷେଇ ଘର। କାନ୍ଥରେ ଛବି, ଇଏ ଠଣା। ଶିକାରେ କିଛି କିଛି ଜିନିଷ ଝୁଲୁଛି। କବାଟ, ଦୁଆର, ବେଗ୍। ବାସନକୁସନ, ଲାଉ, ଚାଳ। ମାଣ୍ଡିଆ ଘୁରା ଚାଲିଛି, ନୂଆ ମାଣ୍ଡିଆ।